ସାରା ବିଶ୍ୱକୁ ମଦ ପରସିବ ପାକିସ୍ତାନ। ମୁନିରଙ୍କ ଘର ନିକଟରେ ଫ୍ୟାକ୍ଟ୍ରି, 50 ବର୍ଷ ପରେ ଉଠିଲା ବ୍ୟାନ୍। ଇସଲାମିକ ଦେଶ ପାକିସ୍ତାନ ଅନେକ ଦଶନ୍ଧି ପରେ ପୁଣି ଥରେ ବିଶ୍ୱକୁ ମଦ ବିକ୍ରି କରିବାକୁ ଯାଉଛି। 50 ବର୍ଷରୁ ଅଧିକ ସମୟର ନିଷେଧ ପରେ ପାକିସ୍ତାନର ମଦ କମ୍ପାନୀ ମୁରି ବ୍ରୁଏରୀକୁ ବିଦେଶରେ ମଦ ରପ୍ତାନି କରିବାର ଅନୁମତି ମିଳିଛି। ଏହା ଉଲ୍ଲେଖନୀୟ ଯେ ବର୍ତ୍ତମାନ ପାକିସ୍ତାନରେ ମଦ ବିକ୍ରୟ, କ୍ରୟ ଏବଂ ସେବନ ଉପରେ ଅନେକ କଟକଣା ରହିଛି। ରାୱଲପିଣ୍ଡିର କାରଖାନାରେ ମଦ୍ୟପାନ ବୃଦ୍ଧି ପାଇଛି। ବ୍ରିଟିଶ ଭାରତରେ ସୈନିକମାନଙ୍କ ପାଇଁ 1860 ମସିହାରେ ମୁରି ବ୍ରୁଏରୀ ପ୍ରତିଷ୍ଠିତ ହୋଇଥିଲା। ପାକିସ୍ତାନ ଏକ ପୃଥକ ଦେଶ ହେବା ପରେ ଜୁଲଫିକର ଭୁଟ୍ଟୋଙ୍କ ଶାସନ କାଳରେ କଠୋର ମଦ୍ୟପାନ ନିୟମ ପ୍ରଣୟନ କରାଯାଇଥିଲା। ତଥାପି ଏହି କଠୋର ନିୟମ ସତ୍ତ୍ୱେ କମ୍ପାନୀ ପାକିସ୍ତାନରେ କାର୍ଯ୍ୟ ଜାରି ରଖିଛି। ମୁରି ବ୍ରୁଏରୀ ଇସ୍ଫାନାୟର ଭଣ୍ଡାରା ଦ୍ୱାରା ପରିଚାଳିତ ହେଉଛି, ଯିଏ ତାଙ୍କ ପରିବାରର ତୃତୀୟ ପିଢ଼ି ଏହି ବ୍ୟବସାୟ ଚଳାଇଛନ୍ତି। ପୂର୍ବତନ ପାକିସ୍ତାନୀ ସାଂସଦ ଇସ୍ଫାନାୟର ପାର୍ସୀ ସମ୍ପ୍ରଦାୟର ଅଟନ୍ତି। ତାଙ୍କ ପରିବାରର ପାକିସ୍ତାନୀ ରାଜନୀତି ଏବଂ ବ୍ୟବସାୟରେ ଯଥେଷ୍ଟ ପ୍ରଭାବ ରହିଛି। ସେ କୁହନ୍ତି ଯେ ରପ୍ତାନି ଅନୁମତି ପାଇବା କମ୍ପାନୀ ପାଇଁ ଏକ ବଡ଼ ଆନନ୍ଦ। ସେ କହିଥିଲେ, ମୋର ଜେଜେବାପା ଏବଂ ବାପା ଏକ ରପ୍ତାନି ଲାଇସେନ୍ସ ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ପାଇପାରିଲେ ନାହିଁ। ରପ୍ତାନି ପ୍ରତିବନ୍ଧକ ଉଠାଇବା ପାଇଁ ବର୍ଷ ବର୍ଷ ଧରି ଲବିଂ ଏବଂ ପ୍ରୟାସ ପରେ ସେମାନେ ଗୁରୁତ୍ୱପୂର୍ଣ୍ଣ ସଫଳତା ହାସଲ କରିଛନ୍ତି।